ଇସ୍ୟୁ ହେଇଛି ସାର୍, କ'ଣ ବର୍ତ୍ତମାନ ସୁଦ୍ଧା ଡେଭଲପମେଣ୍ଟ ହେଲାଣି?
ସେ ବିଷୟରେ ମୁଁ ଜଣାଇବାକୁ ଚାହିଁବି କି ସେ ବିଷୟରେ ମଧୁପଟନା ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି। 307 ନମ୍ବର କେସ୍ ରେଜିଷ୍ଟର ହେଇଛି 23/11/2024ରେ under section 64 sub clause 1, 143 sub clause 4, 144 sub clause 1, 3 sub clause 5 BNS ଆଉ ସେକ୍ସନ୍ 6 ପୋକ୍ସୋ ଆଉ ସେକ୍ସନ୍ 5 ITPA। ଇଏ ବିଷୟରେ ଆମର PCR van 9 ତାରିଖକୁ ଗୋଟେ ଝିଅକୁ ରେସ୍କ୍ୟୁ କରିଥିଲା। ସେ ଡେଷ୍ଟିଟ୍ୟୁଟ୍ ହିସାବରେ ଏରିଆରେ ବୁଲୁଥିଲା। ତାପରେ ରେସ୍କ୍ୟୁ କଲା ପରେ ତାକୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ପାଖରେ ରଖାଯାଇଥିଲା। ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାଙ୍କର କାଉନସିଲିଂ CWC ମାଧ୍ୟମରୁ କରାଗଲା। CWC ମାଧ୍ୟମରେ ଯେତେବେଳେ କାଉନସିଲିଂ ହେଲା, କାଉନସିଲିଂରେ କିଛି ତଥ୍ୟ ଜଣାପଡ଼ିଲା। ତାକୁ ବେସ୍ କରିକି ସେ ଝିଅ ଆଉ CWC ଗୋଟେ ରିପୋର୍ଟ ପୋଲିସକୁ ଗତକାଲି ସବମିଟ୍ କରିଛନ୍ତି। ସେ ରିପୋର୍ଟ ବେସିସ୍ରେ ଆମେ ଏ FIRଟା କରିଛୁ। ସେ ରିପୋର୍ଟରେ କିଛି ଏଲିଗେସନ୍ସ ଅଛି, ଯେଉଁଟାକି ବର୍ତ୍ତମାନ ଅଣ୍ଡର ଭେରିଫିକେସନ୍ ଅଛି। ତାଙ୍କର ଏଜ୍ ବି ଆମର ପାଖରେ କନଫର୍ମ, କୌଣସି ଡକ୍ୟୁମେଣ୍ଟାରୀ ପ୍ରୁଫ୍ ଆମର ପାଖରେ ନାହିଁ। ଯେଉଁ ସବୁ ଏଲିଗେସନ୍ ସେ ରିପୋର୍ଟରେ ହେଇଛି, ତ ସେ ସବୁ ଆମେ ଭେରିଫାଇ କରୁଛୁ। ସେ ରିପୋର୍ଟରେ ରିଭିଲ୍ ହେଉଛି କି ତାଙ୍କର ବୟସ 16 ଅଛି, which is under verification. ତାପରେ ସେ ରିପୋର୍ଟରେ ଆଉ ଗୋଟେ ତଥ୍ୟ ଜଣାପଡ଼ିଛି କି ଗୋଟେ ଆଲିଗେସନ୍ ହେଉଛି କି ସେ ବାଂଲାଦେଶରୁ ଏଠି ଆସିଛି। ତାପରେ ତାକୁ ଏମ୍ପ୍ଲୟମେଣ୍ଟରେ ପ୍ରମିସ୍ କରିକି ଆକ୍ୟୁଜ୍ ମାନେ ଏଠି ପଠାଇଥିଲେ और ଏଠି ରିସିଭ୍ କରିଥିଲେ। ତାପରେ ଏଠି ସେ ତାକୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିଲେ। ଇଏ ସବୁ ଏଲିଗେସନ୍ସ ହେଇଛି ସେ ରିପୋର୍ଟରେ। ଆମେ ଏଟାକୁ ବହୁତ ସିରିୟସଲି ନେଇଛୁ। ଏଟା ଡିଫରେଣ୍ଟ ଷ୍ଟେଟ୍ସ, ଦୁଇଟା ଷ୍ଟେଟ୍ରେ କ୍ରାଇମ୍ ହେଇଛି। କଟକ UPD ଏରିଆରେ କିଛି ଆଲିଗେସନ୍ ତାଙ୍କର ନାହିଁ, କିଛି କୌଣସି କ୍ରାଇମ୍ ଆଲିଗେସନ୍ ନାହିଁ। ଏଇଠି ଜଷ୍ଟ ଡେଷ୍ଟିଟ୍ୟୁଟ୍ ହିସାବରେ ତାକୁ ଯେଉଁ ଏକ ତାଙ୍କର ଘର କିଛି ନଥିଲା, ରାତ୍ରିରେ ସେ ଡେଷ୍ଟିଟ୍ୟୁଟ୍ ହିସାବରେ PCR van ତାକୁ ଉଦ୍ଧାର କେବଳ କରିଥିଲା। ତ ସେ ସବୁ ଯେଉଁ ଆଲିଗେସନ୍ ହେଇଛି, ତାକୁ ନେଇକି ଆମେ ତଦନ୍ତ କରୁଛୁ।
ସାର୍, ଗୋଟେ ରାକେଟ୍ ଆଦେହରେ ଅଛି କି ସେମିତି ଆପଣ ଅନୁମାନ କରୁଛନ୍ତି ବର୍ତ୍ତମାନ ସମୟରେ, ଯେହେତୁ ଗୋଟେ ଇଣ୍ଟର ଷ୍ଟେଟ୍ ଏବଂ ଦୁଇଟା କଣ୍ଟ୍ରିଜ୍ ଭିତରେ କଥା ଅଛି, ଗୋଟେ କିଛି ରାକେଟ୍ ଏଥିରେ କାମ କରିଛି କି?
ସାର୍, ଇଏ ଗୋଟିଏ ଝିଅ ନା?
ସେଟା ବର୍ତ୍ତମାନ କହିହେବ ନାହିଁ, କିନ୍ତୁ ରୁଲ୍ ଆଉଟ୍ ବି କରିହେବ ନାହିଁ। ବର୍ତ୍ତମାନ ଫର୍ଦର ତଦନ୍ତ ଦରକାର ଅଛି और ଡିଟେଲ ବାହାର କରିବା ପାଇଁ।
ସାର୍, 5 ଜଣଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଛି ପୋଲିସ। ସେମାନେ କିଏ ପ୍ରକୃତରେ, କୋଉ କୋଉମାନଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି?
ସେମାନେ ବିଷୟରେ ଡିଟେଲରେ ଭିକ୍ଟିମ୍ ମଧ୍ୟ ଜଣାଇ ପାରୁନାହାନ୍ତି। ସେଇଟା କେବଳ ତାଙ୍କର ନାଁ ଜଣାଇଛନ୍ତି। ତାଙ୍କର ଆଡ୍ରେସ୍ କିମ୍ବା ତାଙ୍କର ବାପା ନାଁ ସେସବୁ ବର୍ତ୍ତମାନ ସୁଦ୍ଧା ସେ ଜଣାଇ ପାରୁନାହାନ୍ତି और ବହୁତ କମ୍ କ୍ଲୁଜ୍ ସେ ଦେଇପାରୁଛନ୍ତି। ତ ଯେଉଁ ବି କ୍ଲୁଜ୍ ଆମର ପାଖରେ ଅଛି, ତାକୁ ନେଇକି ଆମର IIC Madhupatna, ACP Swastik Panda ସମସ୍ତ ମାନେ ତଦନ୍ତ ଆରମ୍ଭ କରିଛନ୍ତି। ମଲ୍ଟିପଲ୍ ଟିମ୍ସ ଆମେ ଫର୍ମ କରିଛୁ। ଡିଫରେଣ୍ଟ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ସେ ଆଲିଗେସନ୍ କରିଛି, ସେମାନେ ସାଙ୍ଗରେ ବି ଆମେ ଯୋଗାଯୋଗ କରୁଛୁ और ଆମେ ଫର୍ଦର ତଦନ୍ତ କଲା ପରେ ଆଉ ଡିଟେଲ ବାହାର କରିପାରିବୁ।
ସାର୍, ଅଧିକ ଝିଅମାନେ ଆସିଥିଲେ କି
କଟକ କେମିତି ପହଞ୍ଚିଲେ ସାର୍?
ପାର୍ଡନ?
କଟକ ସେ କେମିତି ପହଞ୍ଚିଲେ ଏବଂ ତାଙ୍କ ସହିତ ଆଉ କେତେ ଥିଲେ, ସେ ଜଣେ ଥିଲେ କେବଳ? କଟକ ସେ ପହଞ୍ଚିଲେ କେମିତି?
ସେ ଏକୁଟିଆ ଥିଲା ଯେତେବେଳେ କଟକରେ ଏଇଠି ବୁଲୁଥିଲା। ତାଙ୍କର ଏଇଠି ଘର ଦ୍ୱାର ନଥିଲା। ତ ମୁଁ PCR କୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି କି ସେ ଭଲ କାମ କଲେ। ତାଙ୍କର ପେଟ୍ରୋଲିଂ କରିଲା ବେଳେ ଏମିତି ଗୋଟେ ଝିଅକୁ ଦେଖିଲେ और ତାପରେ ତାକୁ ରେସ୍କ୍ୟୁ କଲେ और ତାପରେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାକୁ ପହଞ୍ଚାଇଲେ।
ସାର୍, ଆପଣ ତ କାଉନସିଲିଂ ମଧ୍ୟ କଲେ, ସିଡବ୍ଲୁସି ମଧ୍ୟ କାଉନସିଲିଂ କଲେ, ଜଣାପଡ଼ିଲା ସେ କେମିତି ଆସିଲା? ମାନେ ବାଂଲାଦେଶ ଯେଉଁ କହୁଛି ସେ ବାଂଲାଦେଶ ରହୁଛି ବୋଲି, ସେ ଆସିଲା କେମିତି କଟକକୁ? କୋଉ ମାଧ୍ୟମରେ ଆସିଲା, କେମିତି ଆସିଲା ଜଣାପଡ଼ିଲା?
ସେ ବର୍ତ୍ତମାନ ସୁଦ୍ଧା ତ ପ୍ରାଇମା ଫେସିଆ ଜଣାପଡ଼ୁଛି କି ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ। ତ ପ୍ରାଇମା ଫେସିଆ ଇଲିଗାଲ ମାଇଗ୍ରେସନ୍ ଏଟା ଜଣାପଡ଼ୁଛି, କିନ୍ତୁ ଫର୍ଦର ତଦନ୍ତ ରିକ୍ୱାୟାର୍ଡ ଅଛି। ଆମକୁ और ସବୁ ଡିଟେଲ ବାହାର କରିବା ପାଇଁ।
ସାର୍, ତାଙ୍କ ଏମ୍ବାସିରୁ ଜଣାଯାଇଛି କି ସେ ପ୍ରୋସିଜିଅର କ'ଣ କରାଯିବ ବର୍ତ୍ତମାନ ଯେହେତୁ?
ରାଇଟ୍, ସେଇଟା ଡେଫିନେଟଲି କରାଯିବ, ଯେହେତୁ ସେ ନିଜେ ରିପୋର୍ଟରେ ଲେଖିକି ଦେଇଛନ୍ତି କି ସି ବିଲଙ୍ଗସ୍ ଟୁ ବାଂଲାଦେଶ। ତ ଆମେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆମେ ଏମ୍ବାସିକୁ ମଧ୍ୟ ଜଣାଇବୁ और ଫର୍ଦର କାରବାଇ କରିବୁ।
ସାର୍, ଓଡ଼ିଶାରେ କେତେ ଦିନ ହେଲାଣି ସେ ରହିବା?
ଏକ୍ଜାକ୍ଟ ଡିଟେଲ ସେଟା ଜଣା ନାହିଁ ବର୍ତ୍ତମାନ ନା।
ସାର୍, ଅଧିକ ସଂଖ୍ୟାରେ ବି ଝିଅମାନଙ୍କୁ ଅଣାଯାଇଥିଲା କି ବାଲିଯାତ୍ରା ଏଭଳି କାର୍ଯ୍ୟକ୍ରମ ସେମାନଙ୍କୁ ଏଇ କାମରେ ଏନଗେଜ୍ କରିବା ପାଇଁ?
नहीं, ତା ଇଏ ଇସ୍ୟୁରେ ବାଲିଯାତ୍ରା ସାଙ୍ଗରେ କୌଣସି ଲିଙ୍କ ନାହିଁ ନା। और ତା ସେ ଏକୁଟିଆ ଥିଲା, ତ ତା ସାଙ୍ଗରେ और କେହି ନଥିଲା। और ବାକି ଏଇଟା ଯେମିତି ପଚାରିଲେ ର୍ୟାକେଟ୍ ମାଧ୍ୟମ କିଛି ଅଛି କି, ତ ସେଇଟା और ଫର୍ଦର ତଦନ୍ତ କରିବାକୁ ପଡ଼ିବ। ଠିକ୍ ଅଛି।
ସାର୍, ସେ ଯେଉଁ ଆଲିଗେସନ୍ ଯେଉଁମାନଙ୍କ ନାଁରେ ଆଣିଛି ସାର୍, ସେମାନେ ଓଡ଼ିଶା ଇଣ୍ଡିଆର ନା ନାହିଁ ବାଂଲାଦେଶ କଥା କହୁଛି?
ସେ ଦୁଇ ପଟରେ କଥା କହୁଛନ୍ତି। ବାଂଲାଦେଶରେ ବି ତା ଭିତରେ ଆକ୍ୟୁଜ୍ ଅଛନ୍ତି और ଇଣ୍ଡିଆର ବି ତା ଭିତରେ ଆକ୍ୟୁଜ୍ ଅଛନ୍ତି।
ସାର୍, 10 ତାରିଖରେ ନାବାଳିକା ରେସ୍କ୍ୟୁ କଲେ, କିନ୍ତୁ 22 ତାରିଖରେ ପୋଲିସ କେସ୍ ରେଜିଷ୍ଟ୍ରି କଲା। ସେଟା ପୋଲିସ ବିଳମ୍ବ କଲା କି କେସ୍?
ଏଥିରେ କୌଣସି ବିଳମ୍ବ ହେଇନି। 9 ତାରିଖକୁ ସେ କୌଣସି ଏଲିଗେସନ୍ କରିନଥିଲା ଯେଉଁଦିନ ସେ ରେସ୍କ୍ୟୁ ହେଇଥିଲା। ତ ରେସ୍କ୍ୟୁ ହେଲା ପରେ ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି କି ସାଙ୍ଗେ ସାଙ୍ଗେ ଆମେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାକୁ ହ୍ୟାଣ୍ଡ ଓଭର କଲୁ। ତାପରେ ସେ ତାଙ୍କର କାଉନସିଲିଂ କରିଛନ୍ତି। କାଉନସିଲିଂ କଲା ପରେ ଯେତେବେଳେ ସେ ଅଭିଯୋଗ ଦେଇଛନ୍ତି, ଇମିଡ଼ିଏଟଲି FIR ହେଇଛି। ତ କୌଣସି ବିଳମ୍ବ ଏଥିରେ ହେଇନାହିଁ।
Thank you, thank you, sir.